ଦିନକୁ ଦିନ ବ୍ରହ୍ମପୁର ସହରର ବିଭିନ୍ନ କଲେଜମାନଙ୍କରେ ରାଗିଂ ନେଇ ଅଭିଯୋଗ ଆସୁଥିବା ବେଳେ ଏହାକୁ ନେଇ ଯଦି ଦେଖିବା, ଆଜି ବ୍ରହ୍ମପୁର ସ୍ଥିତ ଖଲିକୋଟ ଜୁନିୟର ମହାବିଦ୍ୟାଳୟର ଯେଉଁ ରହିଛି ଅଭିଯୋଗ ଆସିଛି ଏବଂ ଅନ୍ୟପଟେ ଯେଉଁ ରହିଛନ୍ତି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସଦସ୍ୟମାନେ, ସେମାନେ ମଧ୍ୟ ରାଗିଂ ଫ୍ରି କ୍ୟାମ୍ପସ୍ ପାଇଁ ସମସ୍ତେ ନାରା ଦେବା ସହ ଯେଉଁ ରହିଛି ଖଲିକୋଟ କଲେଜ ସମ୍ମୁଖରେ ଆମେ ମଧ୍ୟ ପଚାରି ବୁଝିବା। କ'ଣ କହିବେ, କ'ଣ ପ୍ରମୁଖ ଦାବି ନେଇ ଆପଣମାନେ ଆଜି ଏଠି ରହିଛନ୍ତି?
ଆମେ ତ ପ୍ରମୁଖ ଦାବି ନେଇ ରହିବୁ ଯେ କଲେଜ ଯେହେତୁ ଆଣ୍ଟି ରାଗିଂ ସେଲ୍ ଖାଲି ତିଆରି କରିକି ରଖିଛି, ତାହାକୁ କିପରି ଭାବେ କାର୍ଯ୍ୟକାରୀ କରିପାରିବ, ତାହା କେବଳ ଖାତା କଲମରେ ନ ରହିଯିବ, ସେଥିପ୍ରତି ଗୁରୁତ୍ୱ ଦେବା ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଦେଖନ୍ତୁ ଯେ କିଛି ଦିନ ପୂର୍ବରୁ ବିନାୟକ ମହାବିଦ୍ୟାଳୟରେ ଯେ ଯେଉଁ ପ୍ରକାର ରାଗିଂ ହେଇଥିଲା, ତାର କିଛି ଦିନ ବିତିନି ପୁଣି ଖଲିକୋଟ କଲେଜରେ ଜଣେ ଜୁନିୟରଙ୍କୁ ରାଗିଂ କରାଯାଉଛି। ସେଇ ଜୁନିୟର ଜଣକ ଲିଖିତ ଭାବେ ଅଧ୍ୟାପକଙ୍କୁ ଏକ ଦେଇଥିଲେ ଲେଖିକି ଦରଖାସ୍ତ, ତାପରେ ବି ସେ କିଛି ମଧ୍ୟ ଆକ୍ସନ୍ ନେଉନାହାନ୍ତି। ତ ଏଥିରୁ ଜଣାପଡ଼ୁଛି କେବଳ ଆଣ୍ଟି ରାଗିଂ ସେଲ୍ କରିକି ରଖାଯାଇଛି, ତାହାକୁ କେବେ ମଧ୍ୟ କାର୍ଯ୍ୟ କରାଯାଇପାରୁନାହିଁ। ଏବଂ ଏହା କହିବୁ ଯେ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିରେ ଅଣ୍ଡରରେ ଯେତିକି କଲେଜ ଯାଉଛି, ସେ ବ୍ରହ୍ମପୁର ୟୁନିଭର୍ସିଟିର ଆସିକି ସବୁ ପ୍ରକାର କଲେଜକୁ ଚେକ୍ କରନ୍ତୁ ଏବଂ କେଉଁଭଳି ଭାବେ ପରିସ୍ଥିତି ରହୁଛି, ସୁରକ୍ଷା ଭାବେ ପାଠ ପଢ଼ିପାରୁଛନ୍ତି କି ବିଦ୍ୟାର୍ଥୀମାନେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆମେ ଏହା ଚାହିଁବୁ ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ପରବର୍ତ୍ତୀ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ।
କ'ଣ କହିବେ, ଏଇ ଯେଉଁ ରେଗିଂ ପାଇଁ ଯଦି କହିବା କଲେଜ ପରିସରରେ ସଚେତନତାର ଅଭାବ ରହିଛି କି, ଯେହେତୁ ପ୍ରତିଦିନ ରେଗିଂ ବଢ଼ିବାରେ ଲାଗୁଛି ଯେଉଁ ଜୁନିୟର ଛାତ୍ରଛାତ୍ରୀମାନଙ୍କ ପାଇଁ?
ଦେଖନ୍ତୁ, ମାନେ ସୁରକ୍ଷିତ ମାନେ ଏଠି କଲେଜ କର୍ତ୍ତୃପକ୍ଷ ମାନେ ନିଜେ ସେଇଟାକୁ ମାନେ ଯେଉଁ ରେଗିଂ ସିଲ୍ ଅଛି ତାହାକୁ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ଅଛି। ଏଠି କଲେଜ ମାନଙ୍କରେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଏବେ ଚାଲିଛି ଯେ ନା କଲେଜରେ କ୍ୟାମ୍ପସ୍ ୟୁନିଟ୍ ଘୋଷଣା କରିଛନ୍ତି ନୂଆ, ଏହାକୁ ଛାତ୍ର ସଂସଦ ନିର୍ବାଚନକୁ ହାରିବା ଭୟରେ ଯେଉଁ ବନ୍ଦ କରିଛନ୍ତି, ବନ୍ଦ କରି ଗୋଟେ ଶାସକ ଦଳ କ୍ୟାମ୍ପସ୍ ୟୁନିଟ୍ କରିଛନ୍ତି। ଆପଣମାନେ ଦେଖିଥିବେ ଯେ ସେଇ କ୍ୟାମ୍ପସ୍ ୟୁନିଟ୍ର ଯିଏ ମାନେ ପ୍ରେସିଡେଣ୍ଟ ଅଛନ୍ତି, ସେଇ ବିନାୟକ ଆଚାର୍ଯ୍ୟର ଯେଉଁ ରେଗିଂ ଅଛନ୍ତି, ତାଙ୍କେ ମୁଖ୍ୟ ଭୂମିକା ଗ୍ରହଣ ଅଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାରଙ୍କର କିଭଳି ଭାବରେ କଲେଜ ମାନଙ୍କରେ ତାଙ୍କର କ୍ୟାମ୍ପସ୍ ୟୁନିଟ୍ କାର୍ଯ୍ୟକାରୀ କରୁଛି, ଏହା ଲୋକଲୋଚନକୁ ଆସିଯାଇଛି ଏବେ।
ତେବେ କ'ଣ କହିବେ, ଆଗାମୀ ଦିନରେ କ'ଣ ଯାଇ କାହାକୁ ଭେଟିବେ, କ'ଣ ଦାବି ରହିବ, ଯେହେତୁ ରେଗିଂ ଫ୍ରି କ୍ୟାମ୍ପସ୍ ପାଇଁ କ'ଣ କହିବେ?
ଆମେ ଦେଖନ୍ତୁ, ଆଗାମୀ ଦିନରେ ଯେହେତୁ ଖଲିକୋଟ କଲେଜ ହେଉ, ବିନାୟକ ଆଚାର୍ଯ୍ୟ କଲେଜ ହେଉ ଏବଂ ଯେଉଁ ବି ଆମର ସିଟି କଲେଜ ହେଉ, ସମସ୍ତ କଲେଜ ଆମର ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ତ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଆସୁଛି ଯେହେତୁ, ସେଥିପାଇଁ ଆମେ ବ୍ରହ୍ମପୁର ୟୁନିଭର୍ସିଟିର ଭିସି ଯିଏ ରହିଛନ୍ତି ତାଙ୍କୁ ଏକ ମେମୋରେଣ୍ଡମ୍ ଦିଆଯିବ ଏବଂ ଆମର ଏହା ଦାବି ରହିବ ଯେ ଆଗାମୀ ଦିନରେ ସମସ୍ତ କଲେଜରେ ଯେଉଁ ଆଣ୍ଟି ରେଗିଂ ସେଲ୍ ରହିଛି, ସେଇ ଆଣ୍ଟି ରେଗିଂ ସେଲ୍କୁ ଆକ୍ଟିଭ୍ କରାଯାଉ, ତାହା କେବଳ କାଗଜ କଲମରେ ନ ରହିଯାଉ। ଏବଂ ଯେତେବେଳେ ନୂତନ ଛାତ୍ର କଲେଜ ମଧ୍ୟକୁ ଆସୁଛନ୍ତି ଏବଂ ସେମାନଙ୍କୁ welcome ceremony କରାଯାଉଛି, ତ ସେଇ welcome ସେରେମନିରେ ମଧ୍ୟ ଆଣ୍ଟି ରେଗିଂ ସେଲ୍ ଆମର ରହିଛି, ନହେଲେ ଆମର ହେଲ୍ପଲାଇନ୍ ନମ୍ବର ରହିଛି, ଯାହାକୁ ଯେଉଁ ସିନିୟରମାନେ ରାଗିଂ କଲେ ତ ସେଇ ନମ୍ବର ଜାରି କରାଯାଉ। ଏବଂ ପୋଲିସ ପ୍ରଶାସନ ଯେଉଁ ରହିଛନ୍ତି, ଆମେ ଏହା ଦାବି ରଖିବୁ ଯେ ପ୍ରତ୍ୟେକ ମାସରେ ହେଉ କିମ୍ବା ସପ୍ତାହକୁ ଥରେ ପୋଲିସ ପ୍ରଶାସନ ପ୍ରତ୍ୟେକ କଲେଜକୁ ଟିକେ ପେଟ୍ରୋଲିଂରେ ଗଲେ ବହୁତ ଭଲ ରହିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଣ୍ଟି ରେଗିଂ ଫ୍ରି ମାନେ ରେଗିଂ ମୁକ୍ତ କଲେଜ କ୍ୟାମ୍ପସ୍ ଗଠନ କରିବା ପାଇଁ ପ୍ରତି ମାସରେ ଯଦି କହିବା ଆଣ୍ଟି ରେଗିଂ ସେଲ୍କୁ ଆକ୍ଟିଭ୍ କରିବା ସହ ସେମାନଙ୍କର କାର୍ଯ୍ୟକଳାପକୁ ବୃଦ୍ଧି କରିବା ପାଇଁ ଦାବି କରିବା ସହ କୁଳପତି ଯିଏ ରହିଛନ୍ତି ସେମାନେ ଏଇ ଏବିଭିପି ପକ୍ଷରୁ ଗୋଟିଏ ମେମୋରାଣ୍ଡମ୍ ପ୍ରଦାନ କରିବା ସହ ପ୍ରତି ମାସରେ କଲେଜକୁ ଭିଜିଟ୍ କରିବା ପାଇଁ ଅନୁରୋଧ କରିବେ ବୋଲି କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।